ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ସହଯୋଗରେ ୱାଓ ସୋସିଓ କଲଚରାଲ ସଂଗଠନ ପକ୍ଷରୁ ଚାଲିଥିବା ବାଲେଶ୍ୱର ଉତ୍ସବ ଷଷ୍ଠ ଦିବସରେ ପହଞ୍ଚିଥିବା ବେଳେ ମେଳା ବୁଲିବା ସହ ଶୀତୁଆ ସନ୍ଧ୍ୟାର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁ ଦର୍ଶକ ଉପଭୋଗ କରିଥିଲେ। ଷଷ୍ଠ ସନ୍ଧ୍ୟା କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରବାସୀଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠିତ ଉତ୍ସବର ସଫଳ ଆୟୋଜନ ନିମନ୍ତେ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ବାଲେଶ୍ୱର ମାଟି ସାହିତ୍ୟ, ସଂସ୍କୃତି, କଳା ଏବଂ ଧର୍ମର ମାଟି। ଏଠି ଆପଣଙ୍କର ଫକୀରମୋହନଙ୍କ ଠାରୁ ଆରମ୍ଭ କରି, ଦୀନକୃଷ୍ଣଙ୍କଠୁ ଆରମ୍ଭ କରି ଶେଷ ହେବ ରାଧାନାଥଙ୍କ ପର୍ଯ୍ୟନ୍ତ। ପୁଣି ଯେଉଁ ପ୍ରଚଣ୍ଡ ଐତିହାସିକ ପୃଷ୍ଠଭୂମି, ଛୋଟିଆ କରଦ ରାଜ୍ୟ ନୀଳଗିରି, ତାର ପୁଣି ଅବଦାନ ଭାରତବର୍ଷର ଗ୍ରେଟର ଇଣ୍ଟିଗ୍ରେସନ ପାଇଁ। ଛୋଟିଆ କରଦ ରାଜ୍ୟଟିଏ, ସେ ରାଜ୍ୟରେ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ହେଲା, ସେ ରାଜ୍ୟର ରାଜା ପୁଣି ପ୍ରଜାଶକ୍ତି ଆଗରେ ମୁଣ୍ଡ ନୁଆଇଲେ। ଇଏ ଗୋଟେ ବିରାଟ ଇତିହାସ, ବିରାଟ ଐତିହାସିକ ପୃଷ୍ଠଭୂମି ପରେ ଭାରତବର୍ଷରେ ବାଲେଶ୍ୱର ପରିଚୟ ଅଛି।
ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଜଡ଼ିତ ମେଳା ସହ ଆଧୁନିକ ମନୋରଞ୍ଜନ ସମ୍ବଳିତ ଉତ୍ସବ ଜିଲ୍ଲାବାସୀଙ୍କ ପାଇଁ ନୂଆ ଅନୁଭୂତି ଆଣିବ ବୋଲି କହିଥିଲେ। ଆଗାମୀ ଦିନରେ ଏହି ଉତ୍ସବ ରାଜ୍ୟ ତଥା ଜାତୀୟ ସ୍ତରରେ ମାନ୍ୟତା ପାଇବ ବୋଲି ଶ୍ରୀ ସୂର୍ଯ୍ୟବଂଶୀ ଆଶା ପ୍ରକାଶ କରିଥିଲେ।
ଏ ଉତ୍ସବଟି ମହୋତ୍ସବରେ ପରିଣତ ହୋଇଛି। ମୁଁ ଆଶା କରିବି, ଆସନ୍ତା ବର୍ଷମାନଙ୍କରେ ଇଏ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଏକ ଭବ୍ୟ ମହୋତ୍ସବର ମାନ୍ୟତା ପାଉ। ଏଥିପ୍ରତି ସମସ୍ତ ବାଲେଶ୍ୱରବାସୀଙ୍କର ସାଧୁବାଦ, ସମସ୍ତ ବାଲେଶ୍ୱରବାସୀଙ୍କର ସାହାଯ୍ୟ ରହିବାର ଆବଶ୍ୟକତା ଅଛି। ଏ ଉତ୍ସବ ଆମକୁ ମନେ ପକାଇବା ପାଇଁ ବାଧ୍ୟ କରୁଛି। ପୁରୁଣା ସଂସ୍କୃତି, ପରମ୍ପରା, ଐତିହ୍ୟର କଥା ଆମେ ଚିନ୍ତା କରୁଛନ୍ତି ଏବଂ ଅପର ପାର୍ଶ୍ୱରେ ଆମେ ଆଧୁନିକତାକୁ ମଧ୍ୟ ଗ୍ରହଣ କରିବାକୁ ପଛଉନାହାନ୍ତି। ତେଣୁ ଏପରି ଯେଉଁ ପ୍ରକାର ସନ୍ତୁଳନରେ ଏ ଉତ୍ସବଟି ଆଗେଇ ଚାଲିଛି, ନିଶ୍ଚୟ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଯୁବନେତା ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କ ସହଯୋଗ ଏବଂ ଆୟୋଜକଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଏକ ଛୋଟ ମେଳାରୁ ବାଲେଶ୍ୱର ଉତ୍ସବ ଏକ ବିଶାଳ ମହୋତ୍ସବରେ ପରିଣତ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ 7 ଦିନିଆ ବାଲେଶ୍ୱର ଉତ୍ସବରେ ମେଳା ବୁଲିବା ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆମୋଦିତ କରିବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
କି ଆଜି ଭଳିଆ ଦିନରେ ଯୋଉଠି ସମାଜରେ ସମସ୍ତେ ସ୍ମାର୍ଟଫୋନରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଇଣ୍ଟରନେଟରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଘରେ ରହି ୱାର୍କ ଫ୍ରମ୍ ହୋମରେ ଘରେ ବ୍ୟସ୍ତ ଅଛନ୍ତି, ସେଇ ଯୁଗରେ ଆପଣମାନେ ଯୋଉ ହଜି ଯାଇଥିବା ମେଳାକୁ ଆଉ ହଜି ଯାଇଥିବା ଆମର ଐତିହ୍ୟ ଆଉ ପରମ୍ପରାକୁ ଏକା ସାଙ୍ଗରେ ଏଇଠି ଯୋଉ ପ୍ରଦର୍ଶନ କରିଛନ୍ତି, ମୁଁ ଅନେକ ଅନେକ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ଯାନି ମେଳାର ସହର ହେଉଛି ବାଲେଶ୍ୱର। ଆମେ ଯଦି ଆମର ଐତିହ୍ୟକୁ ଟିକେ ମନେ ପକେଇବା, ଆମର ପୂର୍ବ କଥାକୁ ମନେ ପକେଇବା, ଆମ ସାଂସ୍କୃତିକ ପରମ୍ପରାକୁ ମନେ ପକେଇବା, ତାହେଲେ ଆମ ସଭ୍ୟତାରେ ମେଳା ହେଉଛି ସର୍ବଶ୍ରେଷ୍ଠ ଜିନିଷ। ଏ ମେଳାରେ ଅନେକ ଲୋକ ତାଙ୍କର ସୁଖ ବାଟନ୍ତି, ଅନେକ କିଣାକୁଣି କରନ୍ତି। ମୁଁ ଖୁସି ଏଇଥିପାଇଁ କି ବାଲେଶ୍ୱର ମହୋତ୍ସବ କୁହନ୍ତି ନା କି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଏ ବାଲେଶ୍ୱର ଉତ୍ସବ ଆମ ଐତିହ୍ୟକୁ ଗୋଟେ ପାର୍ଶ୍ୱରେ ରଖିଲେ, ଆଧୁନିକତାକୁ ବି ଗୋଟେ ପାର୍ଶ୍ୱରେ ରଖିଛନ୍ତି। ଏ ଗୋଟିଏ କଏନର ଦୁଇ ପାର୍ଶ୍ୱରେ ଏମାନେ ଚାଲିଛନ୍ତି। ମୁଁ ଅର୍ଗାନାଇଜର ଭାଇମାନଙ୍କୁ ଅନେକ ଅନେକ ସାଧୁବାଦ ଦଉଛି।
କାର୍ଯ୍ୟକ୍ରମରେ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ସଭାପତିତ୍ୱ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅରିଜିତ ଘୋଷାଲ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ପୂର୍ବତନ କାଉନସିଲର ତଥା ସମାଜସେବୀ ସୁଜିତ ଦେବ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରଞ୍ଜିତ କୁମାର ପଣ୍ଡା, ସଞ୍ଜୟ ସାମନ୍ତ, ଉତ୍ତମ ଦାସ, ଯୋଗେଶ ମହାନ୍ତି, ଦୀପକ ମହାପାତ୍ର, ମାନବ ଭଟ୍ଟାଚାର୍ଯ୍ୟ, ନିର୍ମଳ ଖଣ୍ଡେଲୱାଲ, ତାପସ ସାହୁ ପ୍ରମୁଖ ଉତ୍ସବ କମିଟିର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ପରେ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ରାଜ୍ୟସ୍ତରୀୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଗଧାଡ଼ିର କଣ୍ଠଶିଳ୍ପୀ ଶର୍ମିଷ୍ଠା ସରକାରଙ୍କ ସଙ୍ଗୀତ ପରିବେଷଣକୁ ଦର୍ଶକମାନେ ଦୀର୍ଘ ସମୟ ଧରି ଉପଭୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।